ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ରାଜ୍ୟରେ ଆଜି 1930 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 1117, ସ୍ଥାନୀୟ ଅଞ୍ଚଳରୁ 813 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 9,43,675କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,15,400 ଜଣ କୋରୋନା ରୋଗୀ। 23,492 ଏବେ ବି ଚିକିତ୍ସାଧୀନ ରହିଛନ୍ତି। ସେଭଳି ରାଜ୍ୟରେ ଆଉ 68 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସାରା ରାଜ୍ୟରେ କୋଭିଡ ସଂକ୍ରମଣ ସଂଖ୍ୟା 2000 ତଳକୁ ଖସିଛି, ଯାହା ଆଶ୍ୱସ୍ତିକର କଥା। ସ୍ୱାସ୍ଥ୍ୟ ବିଭାଗର ନିରନ୍ତର ଉଦ୍ୟମ, ଲୋକଙ୍କ ସଚେତନ କାରଣରୁ ଏହା ସମ୍ଭବ ହୋଇପାରିଛି ବୋଲି କୁହାଯାଇପାରେ। କିନ୍ତୁ ଏବେ ବି ସଂକ୍ରମଣ ସମ୍ପୂର୍ଣ୍ଣ ସରିନାହିଁ ପରି ବିଶେଷଜ୍ଞମାନେ ମତ ରଖୁଛନ୍ତି। ତେଣୁ ନିହାତି ଆବଶ୍ୟକ ନହେଲେ ବାହାରକୁ ନ ଯିବା ପାଇଁ ବାରଣ ବି କରୁଛନ୍ତି। ବିଶେଷ କରି ହାଟ ବଜାର ଭିଡ଼ ନ କରିବାକୁ ସତର୍କ ମଧ୍ୟ କରାଉଛନ୍ତି। ଏସବୁ ସତ୍ତ୍ୱେ ଭୁବନେଶ୍ୱର କେତେକ ହାଟ ବଜାରରେ ଭିଡ଼ ପରିଲକ୍ଷିତ ହେଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମନୋଜ ଜେନା ସିଧାସଳଖ ଯୋଡ଼େଇଛନ୍ତି ଆଲୋଚନା କରିବା ପାଇଁ। ମନୋଜ, ଆପଣ ପ୍ରଥମେ ତ 4 ନମ୍ବର ହାଟର ଦୃଶ୍ୟ ଦେଖାଇଥିଲେ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ଏହା ଭିତରେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି, ଯଦିଓ ବିଶେଷଜ୍ଞମାନେ ବାରମ୍ବାର ସଚେତନ କରାଉଛନ୍ତି, ଆଜି ସଂଖ୍ୟା କମିଛି କିନ୍ତୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, ଅର୍ଥାତ୍ 68 ଜଣଙ୍କ ଆଜି ମୃତ୍ୟୁ ହୋଇଛି କରୋନା ପାଇଁ। ଏ ଅପଡେଟକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ଝାରପଡ଼ା ହାଟରେ। ଆପଣ ଦେଖିପାରୁଥିବେ ମୋ ପଛର ଦୃଶ୍ୟ, ଯେଉଁଠି ରାସ୍ତାକୁ ଭିତରୁ ହାଟ ଭିତରୁ ବାହାରକୁ ପଳାଇ ଆସିଛି ହାଟ ଏବଂ ଲୋକମାନେ ନିଜ ଆବଶ୍ୟକତା ଅନୁସାରେ କ୍ରୟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପରିବର୍ତ୍ତନ ଦେଖନ୍ତୁ, ସବୁ ବ୍ୟବସାୟୀମାନେ ହୁଅନ୍ତୁ ବା ସାଧାରଣ ଲୋକମାନେ ହୁଅନ୍ତୁ, ଗ୍ରାହକମାନେ ହୁଅନ୍ତୁ, ସମସ୍ତେ କୋଭିଡ଼ ସଚେତନତା ମାନୁଛନ୍ତି। ଆଉ ଯାହାର ପ୍ରଭାବରୁ ଆମେ କହିପାରିବା ଯେ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିଛି। ଲୋକାଲ କଣ୍ଟାକ୍ଟ କେସ୍ କଥା କୁହନ୍ତୁ ବା ସଙ୍ଗରୋଧ କଥା କୁହନ୍ତୁ, ଉଭୟରେ କମିଛି, ଯାହା ଆଶ୍ୱସ୍ତିର ବିଷୟ। କିନ୍ତୁ ଚିନ୍ତାଜନକ କଥା ହେଉଛି, ଏତେ ସଚେତନତା ସତ୍ତ୍ୱେ, ଏତେ ସରକାରୀ ଉଦ୍ୟମ ସତ୍ତ୍ୱେ ମୃତ୍ୟୁ ସଂଖ୍ୟା କାହିଁକି କମୁନାହିଁ? ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଆଜି 68 ରହିଛି, ଗତକାଲି 60 ଉପରେ ରହିଥିଲା, ତା ପୂର୍ବ ଦିନ ମଧ୍ୟ ସମାନ ସ୍ଥିତି ଥିଲା। ତେଣୁ ଏହା ହିଁ ଚିନ୍ତାଜନକ, ଯାହା ପାଇଁ କେବଳ ସ୍ୱାସ୍ଥ୍ୟ ବିଭାଗ ନୁହଁ, ଆମେ ସମସ୍ତେ ନିରନ୍ତର ଭାବେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମ ତରଫରୁ କ'ଣ ଭୁଲ ହେଉଛି କି ତାକୁ ସୁଧାର କରାଯିବା କ'ଣ ଆବଶ୍ୟକତା ଅଛି, ତେଣୁ ଆମେ ତାକୁ ହିଁ ଗୁରୁତ୍ୱ ଦେବା ଦରକାର। ଆପଣ ଦେଖନ୍ତୁ, ହାଟରେ ଲୋକମାନେ ନିଜ ଆବଶ୍ୟକତା ଅନୁସାରେ କିଣୁଛନ୍ତି ଏବଂ ଚାଲି ଯାଉଛନ୍ତି, କେଉଁଠି ଭିଡ଼ ପରିଲକ୍ଷିତ ହେଉନାହିଁ। ଏଇଟା ଗୋଟେ ଖୁସିର କଥା। କିନ୍ତୁ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ସରକାର ପ୍ରଶାସନ ଅଧିକ ତତ୍ପର ହେବା ଉଚିତ ବୋଲି ସାଧାରଣ ଲୋକଙ୍କର ମତ ବୋଲି ଆମେ କହିପାରିବା। ଆମେ
ମନୋଜ, ବଡ଼ କଥା ରହୁଛି, ଆପଣ ଯେଉଁ ପୂର୍ବ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ବର୍ଷା ଲାଗି ରହିଥିଲା ତେଣୁ ଟିକେ ଲୋକଙ୍କ ସଂଖ୍ୟା କମିଥିଲା ବା ଗ୍ରାହକଙ୍କ ସଂଖ୍ୟା କମିଥିଲା। ବର୍ତ୍ତମାନ ସେ ଚିତ୍ର ଟିକେ ଦେଖାଉଛି, ଲୋକ ଟିକେ ଗହଳି ଅଛି। ବାସ୍ତବିକ ସେଠି ବ୍ୟବସାୟୀମାନେ କେତେ ସତର୍କ ରହିଛନ୍ତି, ଲୋକଙ୍କୁ କେତେ ସଚେତନ କରାଉଛନ୍ତି, ସେଠି ଅପଡେଟ୍ କ'ଣ ରହିଛି?
ନିହାତି ଭାବରେ ଆମେ ଏହି ପ୍ରସଙ୍ଗରେ ବ୍ୟବସାୟୀମାନଙ୍କୁ ପଚାରି ବୁଝିବା, ସେମାନେ ଲୋକମାନଙ୍କୁ କେତେ ସଚେତନ କରାଉଛନ୍ତି ଏବଂ କୋଭିଡ ବିଷୟରେ ସେମାନେ ନିଜେ କେତେ ସଚେତନ। ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
କୈଳାସ ସେଠୀ।
କେତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି ଏଠି?
20 ବର୍ଷ।
ଆଚ୍ଛା, କୋଭିଡ ନିୟମକୁ ସରକାର ଅନୁପାଳନ କରିବା ପାଇଁ କହିଛନ୍ତି, ଆପଣମାନେ ମାନୁଛନ୍ତି, ଗ୍ରାହକଙ୍କୁ ବୁଝାଉଛନ୍ତି?
ହଁ, ମୁଁ ତାଙ୍କୁ କହୁଛୁ ପାଳନ କରିବା ପାଇଁ କହୁଛୁ ତାଙ୍କୁ, ନିଅ ଛାଡ଼ି ଛାଡ଼ିକା ରହିକି ନିଅ।
ଲୋକ ଗହଳି ହଉନି?
ନାଇଁ, ଗହଳିକି ଆମେ ଟିକେ ଇଏ କରିକି ତାଙ୍କୁ ଦେବା ନେବା କରୁଛୁ। ଆଉ
ଦେଖନ୍ତୁ, ଆମେ ଏଇଟା ହେଉଛି ବାସ୍ତବ କଥା ଯେ ବ୍ୟବସାୟୀମାନେ ବି ହେଉଛନ୍ତି, ସେମାନେ ସଚେତନ ଅଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ବିନା ମାସ୍କରେ। ଜଣେ ଗ୍ରାହକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ କ'ଣ କହିବେ, କେତେ ଆପଣମାନେ ସଚେତନ ହେଲେଣି ହାଟ ବଜାରରେ ଭିଡ଼ ନ ଜମାଇବା ପାଇଁ, କ'ଣ କହିବେ?
ନାଇଁ, ଆମେ ସରକାର ଯେଉଁଟା ନିୟମ କରିଛନ୍ତି, ଆମେ ସେ ସରକାର ନିୟମକୁ ଆମେ ପାଳନ କରୁଛୁ। ଆଉ
ଆଚ୍ଛା, ତୃତୀୟ ଲହରୀ ପାଇଁ ଡର ଅଛି କି ଆପଣଙ୍କର? କାରଣ ଏବେ ସଚେତନ ନହେଲେ ତୃତୀୟ ଲହରୀ ଆସିପାରେ ବୋଲି ବିଶେଷଜ୍ଞ କହୁଛନ୍ତି।
ହଁ, ମନରେ ତ ଭୟ ଅଛି ସେମିତି। ଆଉ
ଦେଖନ୍ତୁ ଅମିୟ, ଯାହା ଲୋକଙ୍କର ବ୍ୟବସାୟୀଙ୍କର କଥା ଥିଲା ଯେ ସେମାନେ ସଚେତନ ଅଛନ୍ତି, ତୃତୀୟ ଲହରୀର କଥା ମନକୁ ଆସିଲେ ସେମାନେ ଭୟଭୀତ ହୋଇପଡ଼ୁଛନ୍ତି। ତେଣୁ ସଚେତନତା ହିଁ ସାବଧାନତା ସେମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ବୋଲି ଆମେ କହିପାରିବା। ଅମିୟ।
ନିଶ୍ଚୟ ମନୋଜ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ବା ଯାହା ପ୍ରତିକ୍ରିୟା ନେଉଛନ୍ତି କଥା ଚିତ୍ର ସ୍ପଷ୍ଟ ହେଉଛି, ଲୋକେ ସଚେତନ ହେଲେଣି, ଅର୍ଥାତ୍ ରାଜଧାନୀ ବାସିନ୍ଦା ପୂର୍ବ ଅପେକ୍ଷା ସଚେତନ ହେଲେଣି, ଯାହା ଚିତ୍ର ଆମେ ଦେଖିପାରୁଛେ। ଯେହେତୁ ସଂଖ୍ୟା କମୁଛି, ଆହୁରି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପ୍ରସଙ୍ଗ। ଆସନ୍ତା 18 ତାରିଖ ସୁଦ୍ଧା ଶେଷ ହେବ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କାର୍ଯ୍ୟ। ବୋର୍ଡ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ସ୍ଥିର ହେବ କେନ୍ଦ୍ର। ଅତି ବେଶୀରେ 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ହେବ ଗୋଟିଏ ସେଣ୍ଟର। ପରୀକ୍ଷା ପାଇଁ ଫର୍ମ ପୂରଣ ସମୟ ଆସନ୍ତାକାଲି ମଧ୍ୟରାତି ରଖାଯାଇଛି। ଏହାପରେ କେନ୍ଦ୍ର ସ୍ଥିର ହେବ। ଆସନ୍ତା 28 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର, ଓଏମ୍ଆର୍ ସିଟ୍। ଆସନ୍ତା 31 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଅଗଷ୍ଟ 5 ତାରିଖରେ ଶେଷ ହେବ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନବେଶ ମାତି। ନବେଶ, ଯାହା ଅପଡେଟ୍ ଆସୁଛି ଯେ 100 ଜଣ ପିଲାକୁ ନେଇ ଗୋଟେ କେନ୍ଦ୍ର କରାଯିବ, ଏଭଳି ଯେଉଁ ଏସ୍ଓପି ସମୟରେ, କୋରୋନା ସମୟରେ ଏଭଳି ଗୋଟେ ଗାଇଡଲାଇନ୍ ଆସୁଛି, ବାସ୍ତବିକ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ବୋର୍ଡ ପକ୍ଷରୁ ତ ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ପ୍ରକାର ବିଜ୍ଞପ୍ତି ଜାରି କରାଯାଇ ନାହିଁ। କିନ୍ତୁ ଯାହା ବୋର୍ଡ ସୂତ୍ରରୁ ଆମେ ଜଣାପଡିଛି, 18 ତାରିଖ ସୁଦ୍ଧା ସେଣ୍ଟର ଫିକ୍ସେସନ କାର୍ଯ୍ୟ ଶେଷ ହେବ ଏବଂ ଏହାର 10 ଦିନ ପରେ ଅର୍ଥାତ୍ 28 ତାରିଖ ସୁଦ୍ଧା ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଏବଂ ଓଏମଆର ସିଟ୍ ପହଞ୍ଚିବ। ଯେହେତୁ ପରୀକ୍ଷା ଚଳିତ ମାସ 30 ତାରିଖରେ ଆରମ୍ଭ ହେବ ଏବଂ ଅଗଷ୍ଟ 5 ତାରିଖରେ ଶେଷ ହେବ, ତା ପୂର୍ବରୁ ସେଣ୍ଟର ଫିକ୍ସେସନ ଏବଂ ପ୍ରଶ୍ନପତ୍ର ଗୁଡ଼ିକୁ ପହଞ୍ଚିବା କାର୍ଯ୍ୟ ଶେଷ କରାଯିବ ବୋଲି ଯାହା ବୋର୍ଡ ପ୍ଲାନ୍ କରିଛି। ଏହା ସହିତ ଯେହେତୁ ଆସନ୍ତାକାଲି ମଧ୍ୟରାତ୍ରିରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ପାଇଁ ଯୋଉ ଫର୍ମ ଫିଲ୍ଅପ୍ ଥିଲା, ତାର ଲାଷ୍ଟ ଡେଟ୍ ରହିଛି। ତେଣୁ ଏକ୍ଜାକ୍ଟଲି କେତେ ପିଲା ଫର୍ମ ଫିଲ୍ଅପ୍ ପାଇଁ ଆବେଦନ କରୁଛନ୍ତି, ତାକୁ ଆଧାର କରିକି ହିଁ ଏହି ବ୍ୟବସ୍ଥା କରାଯିବ। କାରଣ ଯେହେତୁ କୋଭିଡ ଗାଇଡଲାଇନ ରହିଛି ବା କୋଭିଡରେ ଏବେ ବି ସଂକ୍ରମଣ ଭୟ ରହିଛି, ସେଥିପାଇଁ ଗୋଟିଏ ସେଣ୍ଟରରେ ଅତି ବେଶୀରେ 100 ଜଣ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ବା ସେଥିପାଇଁ ବ୍ୟବସ୍ଥା କରାଯିବ। ତାହା ପୁଣି କୋଭିଡ ପ୍ରୋଟୋକଲ ମାନି ଏବଂ ଆପ୍ରୋପ୍ରିଏଟ କୋଭିଡ ବିହେଭିୟର ମଧ୍ୟରେ ଏସବୁ ପରୀକ୍ଷା କରାଯିବ। ଯାହା ସୂଚନା ରହିଛି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। କିନ୍ତୁ ବଡ କଥା ରହୁଛି, ଆମେ ଏପର୍ଯ୍ୟନ୍ତ ବୋର୍ଡ ସ୍ପଷ୍ଟ କରୁନାହିଁ ଯେ ବାସ୍ତବିକ କେତେ ପିଲା ଆବେଦନ କଲେଣି। କାରଣ ବୋର୍ଡ ପୂର୍ବରୁ କହିଥିଲା, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ନିଜର ପରୀକ୍ଷା ଫଳକୁ ନେଇ, ସେମାନେ ଆବେଦନ କରିପାରିବେ। ଏଥିରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ମାନଙ୍କ ସହ ଯୋଉ ଓପନ ସ୍କୁଲ ଅଛି, ସେ ପିଲାମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ବୋର୍ଡ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ କେତେ ପିଲା ଆବେଦନ କଲେଣି। ଯାହା ଅନୁମାନ କରାଯାଉଛି, 1000 ଉର୍ଦ୍ଧ୍ୱ ପିଲାଙ୍କର ବୋଧେ ଏନରୋଲ ହୋଇଥାଇ ପାରନ୍ତି। କିନ୍ତୁ ଜଣାପଡିବ ଆସନ୍ତାକାଲି ମଧ୍ୟରାତ୍ର ପରେ ବା 15 ତାରିଖ ଦିନ କହିପାରିବା, ଦିନ 10ଟାରୁ 11ଟା ପରେ ଜଣାପଡିବ ଯେ ବାସ୍ତବିକ କେତେ ପିଲା ପରୀକ୍ଷା ଦେବା ପାଇଁ କି ଆବେଦନ କରିଛନ୍ତି ବା ଇଚ୍ଛା ପ୍ରକାଶ କରିଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ସେମାନଙ୍କୁ ନେଇକି ବୋର୍ଡ ଏ ବି ପରୀକ୍ଷା କେମିତି କଣ୍ଡକ୍ଟ କରୁଛି। କାରଣ ପରୀକ୍ଷା ସରିବା ପରେ ପରୀକ୍ଷା ଫଳକୁ ଅଗଷ୍ଟ ମାସରେ ହିଁ ପ୍ରକାଶ କରାଯିବ, ଏକଥା ବୋର୍ଡ ପୂର୍ବରୁ ସ୍ପଷ୍ଟ କରିଥିଲା। ଯେହେତୁ ଯୁକ୍ତ ଦୁଇର ନାମ ଲେଖା ମଧ୍ୟ ରହିଛି, ତେଣୁ ପୂର୍ବରୁ ଯୋଉମାନେ ମାଟ୍ରିକ ପରୀକ୍ଷା ଦେଇକି ପାସ୍ କରିଥିଲେ, ସେମାନଙ୍କ ସହିତ ଏଇ ପରୀକ୍ଷାର୍ଥୀମାନେ ଯେମିତି ମିଶିକି ଯୁକ୍ତ ଦୁଇରେ ଆଡମିସନ କରିପାରିବେ, ସେଥିଲାଗି ତ୍ୱରିତ ବେଗରେ ବୋର୍ଡ ଏହି ପଦକ୍ଷେପ ଗ୍ରହଣ କରୁଛି। ତେଣୁ ଅନୁମାନ କରାଯାଉଛି ଯେ ପରଦିନ ସୁଦ୍ଧା ବୋର୍ଡ କିଛି ଅଫିସିଆଲି ଡିକ୍ଲାରେସନ ଏନେଇ କରିବ ଯେ ବାସ୍ତବିକ କେତେ ଫର୍ମ ଫିଲ୍ଅପ୍ ପାଇଁ ଆବେଦନ କରିଛନ୍ତି।
ନବେଶ, ଗୋଟେ ଜିନିଷ ଦେଖିବା, ମାତ୍ର ଆଉ 2 ସପ୍ତାହ ମଧ୍ୟରେ ରହିଲେ କରି କିଛି ଅତିରିକ୍ତ ହେବନି। ଯେହେତୁ ଯାହା ସୂଚନା ମିଳୁଛି 31 ପରୀକ୍ଷା ଆରମ୍ଭ ହେବ, ୟା ଭିତରେ ଏଭଳି ଗୋଟେ ଯୋଉ ଆଶା ଆଶଙ୍କା ଦେଖାଯାଉଛି, ଯଦି ସ୍ପଷ୍ଟ ନ ହେଉଛି, ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିବନି?
ଦେଖନ୍ତୁ, ବୋର୍ଡ ପୂର୍ବରୁ ଯୋଉଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା 25 ତାରିଖ ଦିନ, ବୋର୍ଡ ସେଦିନ ସ୍ପଷ୍ଟ କରିଥିଲା ଯେ କୌଣସି ପ୍ରକାର ପୁନର୍ମୂଲ୍ୟାୟନ ହେବ ନାହିଁ କିମ୍ବା ରିଆଡିସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେହେତୁ ଗୋଟେ ଭିନ୍ନ ଢଙ୍ଗରେ, ଭିନ୍ନ ଶୈଳୀରେ ଏଥରକ ମାଟ୍ରିକ ପରୀକ୍ଷାର ବିନା ପରୀକ୍ଷାରେ ମୂଲ୍ୟାୟନ କରାଯାଇଛି, ମାର୍କ ଦିଆଯାଇଛି। କିନ୍ତୁ ଯଦି ପରୀକ୍ଷାର୍ଥୀ ମାନଙ୍କ କଥା କହିବା ବିଭୁ, ସାଧାରଣତଃ ଆମେ ଯାହା ଅଭିଯୋଗ ପାଇଛୁ, ବିଶେଷ କରି ଶିଶୁ ମନ୍ଦିରର ଯୋଉ ରହିଛନ୍ତି ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ମାନେ, ସେମାନଙ୍କର ବହୁତ ମାତ୍ରାରେ ସେମାନେ ପ୍ରଭାବିତ ହୋଇଛନ୍ତି। ଏପରିକି ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ଯୋଉମାନଙ୍କର A1 ରହିବା କଥା, ସେମାନେ B2 ରେ ଆସି ପହଞ୍ଚିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ, ମେଧାବୀ ବିଶେଷ କରି ଛାତ୍ରଛାତ୍ରୀ, ଯୋଉମାନେ କି ଆଶା ରଖିଥିଲେ ଭଲ ନମ୍ବର ରଖି ଯୁକ୍ତ ଦୁଇରେ ଭଲ କଲେଜରେ ଆଡମିସନ
ନିଶ୍ଚିତ ମେଧାବୀ ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହୋଇଛନ୍ତି। ଏହା ଭିତରେ ରଖୁଛୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପ୍ରସଙ୍ଗ। ଆସନ୍ତା 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କରାଯିବା ସୂଚନା ରଖୁଥିଲେ ବା ଯେହେତୁ ପରୀକ୍ଷା 31 ତାରିଖ ଆରମ୍ଭ ହେବ, ତା ଭିତରେ ସମସ୍ତ ପ୍ରକ୍ରିୟା ଶେଷ ହେବ ନେଇ ଅନୁମାନ କରାଯାଉଛି। ଏ ବିଷୟରେ ଅଧିକ ତଥ୍ୟ ରଖୁଥିଲେ ବା ଅଧିକ ଅପଡେଟ୍ ଦେଉଥିଲେ ମୋ ସହଯୋଗୀ ନବେଶ। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନ୍ୟାସନାଲ ଟେଷ୍ଟିଂ ୱେବସାଇଟ୍ରେ ଆଜି ସନ୍ଧ୍ୟା 5ଟାରୁ ଆବେଦନ କରିପାରିବେ ଆଶାୟୀ ଛାତ୍ରଛାତ୍ରୀ।
କୋଭିଡ କଟକଣା ଭିତରେ ପରୀକ୍ଷା ହେବ। ଏଥିପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ପୂର୍ବରୁ ଯେଉଁ ସହରରେ ପରୀକ୍ଷା ହୋଇଥିଲା, ସେଠାରେ 155ଟି ପରୀକ୍ଷା କେନ୍ଦ୍ର ଥିଲା, ଯାହାକୁ 198କୁ ବୃଦ୍ଧି କରାଯାଇଛି। ଗତବର୍ଷ ନିଟ୍ ପରୀକ୍ଷା ପାଇଁ ସାରା ଦେଶରେ 3862ଟି କେନ୍ଦ୍ର ହୋଇଥିଲା। ପରୀକ୍ଷା ପୂର୍ବରୁ କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ବସିବାକୁ ହେବ। କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସମସ୍ତଙ୍କୁ ଦିଆଯିବ ମାସ୍କ। ଏ ବିଷୟରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୋରୋନା କାଳରେ ବା କୋରୋନା ସମୟରେ ଏ କେତେ ଚ୍ୟାଲେଞ୍ଜ ରହିବ, ନିଟ୍ ଏକ୍ଜାମ କେତେ ଚ୍ୟାଲେଞ୍ଜ ରହିବ, ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବ ଆପଣଙ୍କ ପ୍ରତିକ୍ରିୟା।
ଧନ୍ୟବାଦ ଆପଣଙ୍କୁ। ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ବା କେନ୍ଦ୍ରର ଶିକ୍ଷା ବ୍ୟବସ୍ଥା ଯାହା କିଛି କରିବାକୁ ଯାଉଛି ନିଟ୍ ପ୍ରବେଶିକା ପରୀକ୍ଷାରେ, ଯେହେତୁ ଆମେ ଯେ ଯାହାକୁ କୁହାଯିବ ଲାଇଭ ଏକ୍ଜାମ କରିବା, ଅର୍ଥାତ୍ ପିଲା ପରୀକ୍ଷା ସେଣ୍ଟରକୁ ଆସିବ, ଯେମିତି ଆଗରୁ ଖାତା ବା ପ୍ରଶ୍ନପତ୍ର ଆଉ ଆନ୍ସର ସିଟ୍ ଡିଷ୍ଟ୍ରିବ୍ୟୁସନ ହଉଥିଲା, ପିଲାମାନେ ଗୋଟେ ହଲରେ ବସିବେ। ହଁ, କୋଭିଡ-19 ଯାହା କହିଲେ ଯେ ଆପଣ ଯାହା କହିଲେ ଯେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯେ କୋଭିଡ-19 ର ଗାଇଡଲାଇନ ମାନିକିରି, ଦୂରତା ରକ୍ଷା କରିକିରି, ଅନ୍ୟାନ୍ୟ ପ୍ରିକସନ ନେଇକିରି ପିଲାମାନେ ସେଣ୍ଟରକୁ ଆସିବେ ଏବଂ ପରୀକ୍ଷା ଦେବେ, ଏହା ବାସ୍ତବରେ ସମ୍ଭବ ନୁହେଁ। କିନ୍ତୁ ଯଦି ଶିକ୍ଷା ବା କେନ୍ଦ୍ର ଶିକ୍ଷା ବ୍ୟବସ୍ଥା, ଯୋଉମାନେ ନିଟ୍ ପରୀକ୍ଷା ଦାୟିତ୍ୱରେ ଅଛନ୍ତି, ସିବିଏସ୍ଇ ତାକୁ କରନ୍ତି, ସେ ବ୍ୟବସ୍ଥା ଯଦି କରିଥାନ୍ତେ, ଅନଲାଇନରେ ପରୀକ୍ଷା କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା, ଏହା ମୋର ମତ। ତଥାପି ଯେହେତୁ ପରୀକ୍ଷା କରିବା ନିହାତି ଏବଂ ଯଦି ପ୍ରକୃତରେ ସେଣ୍ଟର ସଂଖ୍ୟା ବଢେଇଛନ୍ତି, ଯାହା ଶିକ୍ଷାମନ୍ତ୍ରୀ ମହୋଦୟ କହୁଛନ୍ତି, ଏବଂ ତାହା ଯଦି ପ୍ରକୃତ ହେଇଥାଏ ଏବଂ ସେଣ୍ଟର ମାନଙ୍କରେ ଯଦି କମ ସଂଖ୍ୟକ ପିଲାମାନେ ଆସନ୍ତି ଏବଂ ପ୍ରକୃତରେ କୋଭିଡ-19 ଗାଇଡଲାଇନ ମାନିକିରି, ନିୟମ ମାନିକିରି ପରୀକ୍ଷା କରାଯିବ, ଏହା ସମ୍ଭବ ନୁହଁ ସହଜରେ, କିନ୍ତୁ ଯଦି କରାଯିବ ତାହେଲେ ତାହା ସୁବିଧା ହବ। କିନ୍ତୁ ମୋ ମତରେ ଏହା ଦ୍ୱାରା ୟା ବ୍ୟତିରେକ ବା ୟା ବ୍ୟତୀତ ଆମେ ୟାକୁ ନ କରିକିରି ଆମେ ଯାଇପାରିଥାନ୍ତେ ଅନଲାଇନ ଏକ୍ଜାମିନେସନ ପାଇଁ। ଅନଲାଇନ ଏକ୍ଜାମିନେସନ ବହୁତ ଦିନ ହେଲା ଚାଲିଛି, ଆଇଆଇଟି ଜେଇରେ ମଧ୍ୟ ହଉଛି, କିଛି ପିଲା ଦଉଛନ୍ତି ସେଥିରେ। ସେଇ ପ୍ରକାର ବ୍ୟବସ୍ଥା କରିଥିଲେ ପିଲା ସୁବିଧା ହେଇଥାନ୍ତା ଏବଂ କୋଭିଡ-19 ଯୋଉ ସଂକ୍ରମଣ ଭୟ ଗୋଟେ ରହୁଛି, ୟଙ୍ଗ ପିଲାମାନଙ୍କୁ ଯଦି ସଂକ୍ରମଣ ହେଇଯିବ ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ବା ଭୟାନକ ପରିସ୍ଥିତି ସୃଷ୍ଟି ହେବାରୁ ଆମେ ରକ୍ଷା କରିପାରିବା।
ଶ୍ରୀଯୁକ୍ତ ମହାନ୍ତି, ସେଥିପାଇଁ ତ ଏହାକୁ ଆଖି ଆଗରେ ରଖି ସେଣ୍ଟର ସଂଖ୍ୟା ବଢ଼ାଗଲା, ଡିଷ୍ଟାନ୍ସ ରଖାଯିବ। ଅର୍ଥାତ୍ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଗୋଟେ କ୍ଲାସରେ ପାଖାପାଖି 50% ପିଲା ବସୁଥିଲେ, ସେଇଟା ମଧ୍ୟ ଗତ ବର୍ଷ ପିଲା ପରୀକ୍ଷା ଦେଇଥିଲେ, ପିଲାମାନେ ସ୍ୱାଗତ ମଧ୍ୟ କରିଥିଲେ। ତେବେ ଏଭଳି ଚିତ୍ର ଆପଣ କେମିତି ଦେଖୁଛନ୍ତି?
ନା, ଗତ ବର୍ଷ ଆମେ ଯାହା କରିଥିଲେ, ଖାଲି ପରୀକ୍ଷା ବ୍ୟବସ୍ଥା ନୁହଁ, ସାମାଜିକ ବ୍ୟବସ୍ଥା ବି ଯାହା ଥିଲା, ସେଥିରେ ଆମେ ଦ୍ୱିତୀୟ ଲହର ଶିକାର ହେଲେ। ବର୍ତ୍ତମାନ ଆମେ ଯାହା କରିବା ତୃତୀୟ ଲହରର ଶିକାର ହବା। ତେଣୁ ସେଟା ହଠାତ୍ କି ଜଣା ପଡିବନି। କୋଭିଡ-19 ଯୋଉ ପିଲାମାନେ ସେଠି ସଂକ୍ରମିତ ହେବେ ସେ ଜଣା ପଡେ। ସେଣ୍ଟର ସଂଖ୍ୟା ବଢେଇଲେ, ଧରନ୍ତୁ ଗୋଟେ ସେଣ୍ଟରରେ ଗୋଟେ ପରୀକ୍ଷା ହେଲା, ଆମେ କହିଛୁ ଗୋଟେ ପରୀକ୍ଷା ରୁମରେ ଆଗରୁ ଯଦି 50 ଜଣ ପିଲା ବସୁଥିଲେ, ଏବେ କଣ ସେଥିରେ ମାତ୍ର 10 ଜଣ ପିଲା ବସେଇ ପାରିବା କି? ତାହେଲେ କଣ ହବ ନା 5 ଗୁଣା ସେଣ୍ଟର ସଂଖ୍ୟା ବଢେଇବା ଉଚିତ ହବ। ଯଦି 50 ଜଣ ବସୁଥିବା, ସାଧାରଣ ବ୍ୟବସ୍ଥାରେ 50 ଜଣ ପରୀକ୍ଷା ଦଉଥିବା ଗୋଟେ ରୁମରେ, ବର୍ତ୍ତମାନ ଆମେ ମାତ୍ର 10 ଜଣ ବସେଇ ପାରିବା ବା 15 ଜଣ ବସେଇ ପାରିବା, ତାହେଲେ ମିନିମମ୍ 2 ଗୁଣା, 3 ଗୁଣା, 5 ଗୁଣା ଏମିତି ବଢେଇଲେ ଯାଇକି ସେଣ୍ଟର ସଂଖ୍ୟା, ତା ସମ୍ଭବ ନୁହଁ।
ଯେହେତୁ ସେପ୍ଟେମ୍ବର 12 ତ ଏକ୍ଜାମ ହବ, ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି, ଅର୍ଥାତ୍ ଆବେଦନ ପିଲା କେତେ ପିଲା ଆବେଦନ କରିବେ ସେଇଟା ମୁଖ୍ୟ ପ୍ରସଙ୍ଗ ରହିବ। ସେପ୍ଟେମ୍ବର 12 ତାରିଖ ତ ପରୀକ୍ଷା ହବ, ତ ସମୟ ୟା ଭିତରେ ଅଛି।
ସମୟ ବହୁତ ଅଛି। ଅନଲାଇନ ପରୀକ୍ଷା ପାଇଁ କିଛି ଅସୁବିଧା ନାହିଁ, ବା ଆମେ ଦି କଥା କରିପାରିବା, ଅନଲାଇନରେ ବି କରିପାରିବା, ଯୋଉଠି ସୁବିଧା ନାହିଁ ଅଫଲାଇନରେ କରିପାରିବା।
ଅର୍ଥାତ୍ ଆପଣ ଅନଲାଇନ ଅଫଲାଇନ ସପକ୍ଷରେ ରହୁଛନ୍ତି।
ଅନଲାଇନ କଲେ କଣ ହବ, କୋଭିଡ-19 ର ସଂକ୍ରମଣର ଭୟ ଶୂନ ହେଇଯିବ, ଜିରୋ ହେଇଯିବ। ନୋ କାଜୁଆଲିଟି ବା ନୋ ଏକ୍ଜାମ ଫିୟର, ଯୋଉ କୋଭିଡ-19 ଫିୟର, ଏ କଥା ମୋଟେ ରହିବ ନାହିଁ।
ଯେହେତୁ ପିଲାଙ୍କୁ ଗୋଟେ କୁହାଯାଉଛି ଭବିଷ୍ୟତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନିଟ୍।
ନା, ପରୀକ୍ଷା ହେବା ନିହାତି ଜରୁରୀ। ପରୀକ୍ଷା ହବ, ତାକୁ ଆଇଆଇଟି ବା ଯେକୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ଆମର ହଉଛି, ତାକୁ ଆମେ କରିକିରି ପିଲାଙ୍କର ସମୟ ନଷ୍ଟ କରିପାରିବାନି ବା ଗୋଟେ ବର୍ଷ ନଷ୍ଟ କରିବା, ବର୍ଷ ନଷ୍ଟ କରିବା ପାଇଁ ବା ଗୋଟେ ଏକାଡେମିକ ଇୟରକୁ ଆମେ ବାତିଲ କରିବା ପାଇଁ ତ ସରକାର ଆଜି ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ସେଟା କରିବାକୁ ହବ, ସେଥିରେ କିଛି ଅସୁବିଧା ନାହିଁ।
ଅର୍ଥାତ୍ ପରୀକ୍ଷା ହେବାର ଆବଶ୍ୟକତା ରହୁଛି।
ପରୀକ୍ଷା ହେବାର ଆବଶ୍ୟକତା ରହୁଛି। ପରୀକ୍ଷା ସମୟ ନେଇକରି ସରକାର ଯଦି ଏଟାକୁ ବଦଳେଇବେ, ଏ ପ୍ରକାର କରିବେ, ଦିଟା ମିଶିକିରି କରନ୍ତୁ, କିଛି ଅସୁବିଧା ନାହିଁ। ଯୋଉ ସବୁ ଜାଗାରେ ଅନଲାଇନ ସୁବିଧା ଅଛି ସେଠି ଅନଲାଇନରେ ପିଲା ପରୀକ୍ଷା ଦେବେ। ଅନଲାଇନ ପରୀକ୍ଷା ଦେଲେ କଣ ହବ ଯେ ପ୍ରଶ୍ନପତ୍ର ସଂଖ୍ୟା ବହୁତ ବଢିଯିବ, ବହୁତ ବଢିଯିବ। ମାନେ ଅଳ୍ପ ଧରନ୍ତୁ ଗୋଟେ ପ୍ରଶ୍ନ ଆମେ ଆଗରୁ 100 କରୁଥିଲେ, ବର୍ତ୍ତମାନ ଯଦି 1000 କ୍ୱେଶ୍ଚନ କରିଦବା, ତାହେଲେ ସେଥିରୁ ଲକ୍ଷ ଲକ୍ଷ ପ୍ରକାରର କ୍ୱେଶ୍ଚନ ପେପର ବାହାରିବ ଏକା ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ ପେପର, ଯାହା ଆଗରୁ ଆମେ ବିଭିନ୍ନ ସେଟ୍ କରିକିରି କରନ୍ତି, ସେଥିରେ ତ ପ୍ରତ୍ୟେକ ପିଲା ସମାନ ପ୍ରଶ୍ନ ପାଆନ୍ତିନି, କିନ୍ତୁ ଏକା ରକମର ପ୍ରଶ୍ନ ପାଆନ୍ତି, ସମାନ ଷ୍ଟାଣ୍ଡାର୍ଡର ପ୍ରଶ୍ନ ପାଆନ୍ତି। କାହାରି ଅବଜେକ୍ସନ କରିବାର କୌଣସି ଭିତ୍ତିଭୂମି ବା କୌଣସି ବେସିସ୍ ନଥାଏ। ସୁତରାଂ ସେଇ ପ୍ରକାର ପରୀକ୍ଷା କଲେ ଆମେ କୋଭିଡ-19 ସଂକ୍ରମଣର ଯୋଉ ଭୟ ରହୁଛି, ପିଲାମାନେ ଏଫେକ୍ଟେଡ ହେଇଯିବେ ଏ ଭୟ ରହୁଛି, ଏଥିରୁ ଆମେ ଦୂରେଇ ପାରିବା।
ସବୁଠୁ ବଡ଼ କଥା ରହୁଛି ଯେଉଁ ମହାନ୍ତି, ଆପଣଙ୍କୁ ତ ଅନେକ ଅଭିଜ୍ଞତା ରହିଛି, ଆପଣ ଅନେକ ଏକ୍ଜାମ ମଧ୍ୟ ଦେଖିଛନ୍ତି। ଏହି ସମୟରେ ଏ ନିଟ୍ ଏକ୍ଜାମ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା, ତ ଡେଫିନେଟ୍ ଗୋଟେ ଚ୍ୟାଲେଞ୍ଜ ରହିବ, କିନ୍ତୁ ପ୍ରଶାସନ ହଉ କିମ୍ବା ଶିକ୍ଷା ଅନୁଷ୍ଠାନ ପାଇଁ, ଶିକ୍ଷା ବିଭାଗ ପାଇଁ ଗୋଟେ ଡେଫିନେଟ୍ ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ହଉଛି, ଆପଣ ଲକ୍ଷ୍ୟ ରଖିବେ ଯେ ସେପ୍ଟେମ୍ବର କେତେ ଭିତରେ ବାଇଚାନ୍ସ ଯାହା ବର୍ତ୍ତମାନ ସାମାଜିକ ଅବସ୍ଥା ଅଛି କୋଭିଡ-19ର ବିଭିନ୍ନ ଆଡରେ ଯାହା ହେଲାଣି, ଆମ ଦେଶରେ ହଉ ବାହାର ଦେଶ ମାନଙ୍କରେ ହଉ, ଯଦି ତୃତୀୟ ଲହର ଆସିଯିବ ଆପଣ କୌଣସି ମତେ କରିପାରିବେନି। କାରଣ ପିଲା ତ ଘରୁ ଆସିବ ନା, ଘରୁ ଆସିକରି ପରୀକ୍ଷା ସେଣ୍ଟରରେ ପହଞ୍ଚିବା ପାଇଁ ଯୋଉ ବ୍ୟବସ୍ଥା ସେଟା ଆଫେକ୍ଟେଡ ହେଇଯିବ। ତେଣୁ ସେ କେସରେ ପରୀକ୍ଷା ସରକାର ଘୁଞ୍ଚେଇବେ, ସେଥିରେ ବଡ ବ୍ୟବସ୍ଥା ନୁହଁ, ଅସୁବିଧା ନୁହଁ, ସେମିତି କିଛି ଅସୁବିଧା ହବ ନାହିଁ। ବଟ୍ ମୋର କହିବା କଥା, ଅଫଲାଇନ ପରୀକ୍ଷା ବ୍ୟବସ୍ଥା ଯାହା ସରକାର ଚିନ୍ତା କରିଛନ୍ତି ସେଥିରେ ଆମେ କିଛି ବିରୋଧ କରୁନା, ସରକାର ତାହା କରିବା ଉଚିତ, ପରୀକ୍ଷା ବନ୍ଦ କରିହବ ନାହିଁ। କିନ୍ତୁ ତା ସାଙ୍ଗରେ ଯଦି ଅନଲାଇନକୁ ଆମେ ମିଶେଇ ଦିଅନ୍ତୁ, ପ୍ରତି ପରୀକ୍ଷାର ଅନଲାଇନ ବ୍ୟବସ୍ଥା ଅଛି, ଆଇଆଇଟି ଯେମିତି କହିବା, କିମ୍ବା ଆପଣ ରିକ୍ରୁଟମେଣ୍ଟ ଟେଷ୍ଟ କଥା କୁହନ୍ତୁ, ବ୍ୟାଙ୍କ ପ୍ରୋବେସନାରୀ ଏକ୍ଜାମିନେସନ କଥା କୁହନ୍ତୁ, ପିଓ ଏକ୍ଜାମ କଥା କୁହନ୍ତୁ, ପ୍ରୋବେସନାରୀ ଅଫିସର ଏକ୍ଜାମ, ସେଥିରେ ମଧ୍ୟ ଅନଲାଇନ ବ୍ୟବସ୍ଥା ଥାଏ, କିଏ ଚାହିଁଲେ ଅଫଲାଇନ ଦେଇପାରିବେ। ଏ ପ୍ରକାର ବ୍ୟବସ୍ଥା କଲେ ଆମେ ସଂକ୍ରମଣରୁ ପିଲାଙ୍କୁ ଦୂରେଇକିରି ରଖିପାରିବା, ଏଥିରେ କୌଣସି ଅସୁବିଧା ନାହିଁ। ଆଉ ବିଶେଷ କିଛି ଅସୁବିଧା ଏଥିରେ ନାହିଁ। ବହୁତ ପରୀକ୍ଷା ସେଣ୍ଟର ମାନେ ଅଛି। ଗୋଟେ ଇଞ୍ଜିନିୟରିଂ କଲେଜ କଣ ନିଟ୍ ଏକ୍ଜାମିନେସନ ପାଇଁ ସେଣ୍ଟର ହବନି? ହେଇପାରିବ।
ନିଶ୍ଚୟ। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ରହୁଛି, ଯଦି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଆଜି ସନ୍ଧ୍ୟାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ତେବେ ଛାତ୍ରଛାତ୍ରୀ କେମିତି ପ୍ରସ୍ତୁତ ହେବେ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନା, ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତି, ଆପଣ ଯେକୌଣସି ଗୋଟେ ଛାତ୍ର ବା ଛାତ୍ରୀ ହଉ, ସିଏ ଯେତେବେଳେ ଚାହିଁଛି, ଧରି ନେଇଛି ଯେ ମୁଁ ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେବି, କେତେବେଳେ ଧରି ନେଇଛି ନା ଯେତେବେଳେ +2 ସାଇନ୍ସରେ ଆଡମିସନ ନେଲା ବା ହାୟର ସେକେଣ୍ଡାରୀ ସାଇନ୍ସ କୋର୍ସରେ ଆଡମିସନ ନେଲା, ତ ସିବିଏସ୍ଇରେ ହଉ ବା ଷ୍ଟେଟ୍ ବୋର୍ଡ ସିଲାବସ ମାନଙ୍କରେ ହଉ, ସେତେବେଳେ ସେ ଧରି ନେଇଛି, ସେତେବେଳେ ତାର ପ୍ରସ୍ତୁତ ରହିବ। ପରୀକ୍ଷା ନୋଟିଫିକେସନ ବାହାରିଲେ ଯେ ସେ ପ୍ରସ୍ତୁତ ହବ, ଏ ବ୍ୟବସ୍ଥାରେ ମୁଁ ବିଶ୍ୱାସ କରେ। ଯୋଉ ପିଲାମାନେ କଥା କହନ୍ତି, ଅନେକ ସମୟରେ ଅଭିଭାବକ ମାନେ କହନ୍ତି, ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ କଥା ଆମେ ଚିନ୍ତା କରିବା ଉଚିତ ହବ।
ଅର୍ଥାତ୍ ପିଲାମାନେ ଯେଉଁମାନେ ଆକ୍ଚୁଆଲି ଡିସାଇଡ୍ କରିଛନ୍ତି, ସେମାନେ ଅଲରେଡି ପୂର୍ବରୁ ପ୍ରସ୍ତୁତ ହେଇସାରିଛନ୍ତି, କେବଳ ଅପେକ୍ଷା ରହିଥିଲା କେବେ ଡେଟ୍ଟି ବାହାରିବ।
ହଁ, ମାସେ 2 ମାସ ପରୀକ୍ଷା କରିକିରି ବା ପଢିକିରି ଏ ପରୀକ୍ଷା ଦେଇ ହବନି। ଏ ଗୋଟେ ପ୍ରସ୍ତୁତି ବହୁତ ଦିନରୁ ଚାଲିଥାଏ। ମୁଁ ପା କହିଲି, +2 ଯେତେବେଳେ ମେଟ୍ରିକ ପାସ୍ କରିକି, ଦଶମ ଶ୍ରେଣୀ ପାସ୍ କରିକି ହାୟର ସେକେଣ୍ଡାରୀ କୋର୍ସରେ ଆଡମିସନ ନବ ପିଲା, ଚିନ୍ତା କଲା କଣ ସବଜେକ୍ଟ ନବ, ଚିନ୍ତା କଲା କଣ ଏଣ୍ଟ୍ରାନ୍ସ ପରୀକ୍ଷା ଦବ, ସେ କଥା ବି ଚିନ୍ତା କଲା ପିଲା, ଚିନ୍ତା କଲା ତାର ଅଭିଭାବକ ମାନେ ମଧ୍ୟ ଚିନ୍ତା କଲେ, ସେଇଠୁ ଆରମ୍ଭ ହେଇଯାଏ ପ୍ରକ୍ରିୟା, ପ୍ରସ୍ତୁତି ପ୍ରକ୍ରିୟା।
ନିଶ୍ଚୟ, ଯେତେବେଳେ ପିଲାଟି ପାସ୍ କରିଥାଏ, ପୂର୍ବରୁ ମଧ୍ୟ ସେ ପ୍ରସ୍ତୁତ ଥାଏ, ଅଭିଭାବକମାନେ ମଧ୍ୟ ପୁରା ପ୍ରସ୍ତୁତ ଥାଆନ୍ତି, କେବଳ ଅପେକ୍ଷା ରହିଥାଏ ଯେ କେବେ ତାରିଖ ଘୋଷଣା କରାଯିବ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସିଯିବ, ନିଟ୍ ପରୀକ୍ଷା ସେପ୍ଟେମ୍ବର 12 ତାରିଖରେ ସର୍ବଭାରତୀୟ ମେଡିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ ମଧ୍ୟ ଆଜି ସନ୍ଧ୍ୟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଶାୟୀ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ସେ ନେଇ ଅଧିକ ଆଲୋଚନା କରୁଥିଲେ ବା ତାଙ୍କ ମତାମତ ରଖୁଥିଲେ ଶିକ୍ଷାବିତ୍ ରହିଥିଲେ ଆମ ସାଙ୍ଗରେ ସୁରେନ୍ଦ୍ରନାଥ ମହାନ୍ତି, ଆମ ସାଙ୍ଗରେ ଶିକ୍ଷାବିତ୍ ରହିଥିଲେ, ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ। ସବୁଠୁ ବଡ଼ କଥା କହି ରଖୁଛୁ ଆଉଥରେ, ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଅର୍ଥାତ୍ ଆଜି ସନ୍ଧ୍ୟା 5ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ରହୁଛି, କୋଭିଡ ଯେଉଁ କଟକଣା ରହିଛି ବା ଏସ୍ଓପି ରହିଛି, ତା ଭିତରେ ପରୀକ୍ଷାକୁ କରାଯିବାକୁ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ଦୋକାନୀମାନଙ୍କ ପାଇଁ କଡ଼ାକଡ଼ି ହେଲା ଟିକାକରଣ ନିୟମ। ପ୍ରତ୍ୟେକ ବ୍ୟବସାୟୀ, ଦୋକାନରେ କାମ କରୁଥିବା କର୍ମଚାରୀ ଟିକା ନେବା ବାଧ୍ୟତାମୂଳକ। ବ୍ୟବସାୟୀମାନେ ଟିକା ନେବା ପରେ ଏହାର ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଲଗାଇବେ। ଯେଉଁମାନେ ଟିକା ନେବେ ନାହିଁ, ସେମାନଙ୍କୁ ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଏହି ନିୟମକୁ ଟିକାର ଅଭାବ ଯୋଗୁଁ କିଛି ଦିନ ନିମନ୍ତେ କୋହଳ କରାଯାଇଥିବା ବେଳେ ଟିକା ମହଜୁଦ ହେବା ପରେ ପୁଣି କଡ଼ାକଡ଼ି କରାଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ କୈଳାସ। କୈଳାସ, ବର୍ତ୍ତମାନ ଅପଡେଟ୍ କ'ଣ ହେଉଛି ବା କେତେ ଯେଉଁ ପୂର୍ବରୁ ପ୍ରଶାସନ ନିୟମ କରିଥିଲା, ଯେଉଁମାନେ ଟିକା ନେଇଥିବେ ସେମାନେ ଆଗରେ ପ୍ରମାଣପତ୍ର ଲଗାଇବା ବାଧ୍ୟତାମୂଳକ, କିନ୍ତୁ ମଝିରେ ଯେହେତୁ ଟିକାର ଅଭାବ ରହିଥିଲା ତାକୁ କୋହଳ କରାଯାଇଥିଲା, ବର୍ତ୍ତମାନ ଆକୁ ନେଇ କେତେ ଷ୍ଟ୍ରିକ୍ଟ ରହିଛି ପ୍ରଶାସନ?
ଦେଖନ୍ତୁ, ନିହାତି ଏବଂ ଯେହେତୁ ଟିକାର ଅଭାବ ଦେଖିବାକୁ ମିଳିଥିଲା ଏବଂ ଯେହେତୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ ଯେ ଯାହାକି ଜୁଲାଇ ମାସ 1 ତାରିଖରୁ ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯିବ, ଦୋକାନୀମାନଙ୍କ ନିମନ୍ତେ ଟିକାକରଣ ବାଧ୍ୟତାମୂଳକ କରାଯିବ। ଯେହେତୁ ଟିକାର ଅଭାବ ଦେଖିବାକୁ ମିଳିଥିଲା, ଯାହାଫଳରେ କୋହଳ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯେହେତୁ ଜିଲ୍ଲାରେ ଆଜି ଯଦି କଥା କହିବା, ଆଜି ବ୍ରହ୍ମପୁର ସହରର 11ଟି କେନ୍ଦ୍ର ସହିତ ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ମଧ୍ୟ ଆଜି ଟିକାକରଣ ଦିଆଯିବ। ଏବଂ ବିଶେଷ କରି ଯଦି କହିବା ଯେ ଟିକାକରଣ ଯେଉଁ ନିୟମ ରହିଛି, ସେ ନିୟମକୁ ମଧ୍ୟ ଦୋକାନୀମାନେ ପାଳନ ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ସବୁ ବ୍ରହ୍ମପୁର ସହର ଅନ୍ନପୂର୍ଣ୍ଣା ବଜାର ନିକଟରେ, ଏଠାରେ ମଧ୍ୟ ଦୋକାନୀମାନେ ଯେଉଁ ରହିଛନ୍ତି ସେମାନେ ଟିକାକରଣ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି ଏବଂ ଯେଉଁ ଟିକା ନେବା ପରେ ସେ ପ୍ରଥମ ଡୋଜ୍ ହେଉ କି ଦ୍ୱିତୀୟ ଡୋଜ୍ ହେଉ, ତାହାର ପ୍ରମାଣପତ୍ର ମଧ୍ୟ ନିଜର ଦୋକାନ ସମ୍ମୁଖରେ ଲଗାଉଛନ୍ତି ଏବଂ ସେହି ନିୟମକୁ ମଧ୍ୟ ଯେଉଁ ରହିଛନ୍ତି ଦୋକାନୀମାନେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ଏବଂ ନିହାତି ଭାବେ ଯେହେତୁ ପାଳନ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଜିଲ୍ଲା ପ୍ରଶାସନ ଯେଉଁ ନିୟମ ରହିଛି ସେ ନିୟମକୁ ଆପଣ କେତେ ପାଳନ କରୁଛନ୍ତି, କ'ଣ କହିବେ?
କରୋନାକୁ ବିଲୁପ୍ତ କରିବା ପାଇଁ ଭାରତ ସରକାରଙ୍କର ଯେଉଁ ଟୀକାକରଣ ଯୋଜନା ବହୁତ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା ସାରା ଦେଶ ଆମର କରୋନା କବଳରୁ ମୁକ୍ତ ହେବ। ଆମର ଓଡ଼ିଶା ରାଜ୍ୟ ଗୋଟେ ବହୁତ ଭଲ ରାଜ୍ୟ। ଆମର ଏଠିର ଯେଉଁ ମୁଖ୍ୟମନ୍ତ୍ରୀ ସବୁ ବହୁତ ଭଲ କାମ କରୁଛନ୍ତି। ତାଙ୍କେ ମଧ୍ୟ ଟୀକାକରଣ ଯୋଜନାରେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସବୁ ଜିଲ୍ଲାରେ ଜିଲ୍ଲାପାଳ ପ୍ରଶାସନମାନଙ୍କୁ ଦାୟିତ୍ୱ ଦେଇ ଟୀକାକରଣ ବ୍ୟବସ୍ଥା ବହୁତ ଆଗୁଆ ରଖିଛନ୍ତି, ଯାହାଦ୍ୱାରା ଜନସାଧାରଣ ବ୍ୟବସାୟୀମାନେ ସବୁ ଉପକୃତ ହେଉଛନ୍ତି। ଟୀକାକରଣ ସମାନ ଚାଲିଛି, ମଝିରେ ଟୀକା ନଥିଲା, ପୁଣି ଆସୁଛି, ସମସ୍ତେ ଟୀକା ଦେଉଛନ୍ତି। ଆମର ଏଇଟା ହେଉଛି ଗଞ୍ଜାମ ସହରର ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର। ଆମେ ବ୍ୟବସାୟ କରୁଛୁ, ଆମେ ମଧ୍ୟ ଟୀକା ନେଇଛୁ। ଟୀକା ନେଇକି ଟୀକାର ପ୍ରମାଣପତ୍ର ଲଗାଉଛୁ, ଲୋକମାନଙ୍କୁ ଦୂରତା ମେଣ୍ଟେନ୍ କରୁଛୁ, ସାନିଟାଇଜର ରଖୁଛୁ ଆଉ ମାସ୍କ ସମସ୍ତେ ପିନ୍ଧିବା ପାଇଁ ବାଧ୍ୟ କରୁଛୁ, ଯାହାଦ୍ୱାରା ସୁନ୍ଦର କାର୍ଯ୍ୟକଳାପ ଚାଲିଛି। ଭବିଷ୍ୟତରେ କରୋନା ନିଶ୍ଚିତ ରୂପେ ଦୂର ହେବ। ଟୀକାକରଣ କାର୍ଯ୍ୟ ବହୁତ ଭଲ ପଦକ୍ଷେପ। ଧନ୍ୟବାଦ।
ଆପଣଙ୍କର ବ୍ୟବସାୟୀ ମାନେ ଆଉ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ
ହଁ, ସେମାନେ ମଧ୍ୟ ମାସ୍କ ଲଗାଉଛନ୍ତି, ଟୀକା ନେଲେଣି, ଆଉ କେତେ ନେଉଛନ୍ତି। ଏ ବର୍ତ୍ତମାନ ସବୁ ଫାଷ୍ଟ ଡୋଜ୍ ଦିଆହେଉଛି 45 ବର୍ଷ ପରେ, ଆଉ 60 ବର୍ଷ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦିଆ ଚାଲିଛି, ସରିଲାଣି। ଯାହାର ସମୟ ଅନୁସାରେ ମେସେଜ ଆସୁଛି, ସେମାନେ ସେ ହିସାବରେ ଯାଇକି ସମସ୍ତେ ଟୀକା ଦେଉଛନ୍ତି।
ନିହାତି ଭାବେ ଯେହେତୁ ଅମିୟ ଶୁଣୁଥିଲେ ଲୋକମାନଙ୍କର, ସେଇ ବ୍ୟବସାୟୀମାନେ ଯେଉଁ ରହିଛନ୍ତି ସେଇ ବ୍ୟବସାୟୀମାନେ ମଧ୍ୟ ଟୀକା ଧୀରେ ଧୀରେ ନେଉଛନ୍ତି ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ମଧ୍ୟ ଦିନେ ଦିନେ ସଚେତନ ହେଲେଣି ଏବଂ ପୂର୍ବ ଅପେକ୍ଷା ଯେଉଁମାନେ ଟୀକା ନେଉନଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଟୀକା ନେଉଛନ୍ତି ଏବଂ ଦୋକାନୀମାନେ ଯେଉଁ ରହିଛନ୍ତି ସେଇ ଦୋକାନୀମାନେ ମଧ୍ୟ ସେଇ ଟୀକା ଗ୍ରହଣ କରୁଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଛି ଦୋକାନୀମାନଙ୍କ ନିମନ୍ତେ। ଆଜ୍ଞା, କ'ଣ କହିବେ, ଆପଣଙ୍କୁ ଯେଉଁ ଟୀକା ନେଇ ସାରିଛନ୍ତି କି ବର୍ତ୍ତମାନ ନୂଆ ରୁଲ୍ ହେଇଛି, ଟୀକା ନ ନେଲେ ସଟର ବନ୍ଦ, ଏଇଟା କେମିତି ଦେଖୁଛନ୍ତି?
ସରକାରଙ୍କ ଯାହା ନିୟମ ଅଛି ତାକୁ ଆମେ ସମର୍ଥ କରୁଛୁ ଆଉ ଆମେ ଟୀକାଦାନ କରିକି ଆମର ସାର୍ଟିଫିକେଟକୁ ଆମ ଦୋକାନରେ ଲଗେଇଛୁ।
ଆପଣ ବ୍ୟବସାୟୀମାନେ କେତେ?
ଆମର ଷ୍ଟାଫ୍ ମାନଙ୍କ ମଧ୍ୟ ସବୁ 3 ଜଣ ଯାକ ସମସ୍ତେ ଟୀକାଦାନ ନେଇଯାଇଛନ୍ତି, ଗ୍ରହଣ କରିଦେଇଛନ୍ତି।
ଯେଉଁମାନେ ଲୋକ ଆସୁଛନ୍ତି ସେମାନଙ୍କୁ କ'ଣ କୁହାଯାଉଛି?
ସେମାନଙ୍କ ପାଇଁ ଆସିଲେ ସାନିଟାଇଜର କରିବାକୁ କରୁଛୁ, ମାସ୍କ ନ ପିନ୍ଧିଲେ ମାସ୍କ ପିନ୍ଧିବା ପାଇଁ କହୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଟୀକା ନିୟମ ଏଇଟା କେମିତି ଦେଖୁଛନ୍ତି ଲୋକ?
ଟୀକା ଯେଉଁମାନେ ନେଇଥାଉଛନ୍ତି ମାନେ କହୁଛନ୍ତି ଆମେ ନେଇଯାଇଛୁ ବୋଲିକିରି, ଯଦି ନ ନେଇଥିଲେ ମଧ୍ୟ ଆମେ ଟିକେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଟୀକା ଏବେ କୋଭାକ୍ସିନ୍।
ନିଶ୍ଚୟ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଥିଲା ଯେ ସେମାନେ ଦୋକାନୀ ମଧ୍ୟ ଅର୍ଥାତ୍ ବ୍ୟବସାୟୀମାନେ ବହୁତ ଖୁସି ଏଭଳି ସରକାରଙ୍କ ଯେଉଁ ପଦକ୍ଷେପକୁ। ସେମାନେ ତାଙ୍କ ପ୍ରମାଣପତ୍ର ଦୋକାନ ଆଗରେ ଲଗେଇଛନ୍ତି, ଗୋଟେ ଦ୍ୱାରା ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ପଦକ୍ଷେପକୁ ବ୍ୟବସାୟୀମାନେ ସ୍ୱାଗତ କରୁଛନ୍ତି।